ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆମେ ଆସିଛୁ ବାଡ଼ି ବୁଲିବା ପାଇଁ। ବାଡ଼ି ତ ବୁଲିବା ପାଇଁ ନୁହେଁ, ବାଡ଼ି ତ ଫାଙ୍କା ଅଛି, କିଛି ସେମିତି ବୁଲିବା ପାଇଁ ନାହିଁ। କିନ୍ତୁ ଆମେ ଆସିଛୁ ଏଠି କରମଙ୍ଗା ବିଛେଇବା ପାଇଁ। ଆଜି ବଡ଼ ଦିନ, ଆଉ ବଡ଼ ଦିନରେ କିଛି ଫିଷ୍ଟି କ'ଣ କରିବା, ତ ଆଇଁଷ ଫାଇଁଷ କିଛି ଖିଆ ହେବନି, ସେଥିପାଇଁ କରମଙ୍ଗା ଫିଷ୍ଟି କରିବା ବୋଲି ଭାବିକି ଆସିଛୁ। ଆମେ ସବୁ ମିଶିକି କରମଙ୍ଗା ବିଛେଇବୁ ଆଉ ଫିଷ୍ଟି କରିବୁ। କେତେ କରମଙ୍ଗା ବିଛେଇଲ ଛୁଆମାନେ? ବାଲ୍ଟିର ଦେଖି, ବାଲ୍ଟିରେ କେତେ ଅଛି। ଏ ବାବାରେ, ଏ ଅଧ ବାଲ୍ଟି ହେଇଗଲାଣି, ଆହୁରି ନବ ନା? ଗୁନୁ ମାମା, ତୁମେ ଚାଦ ଧରି କିଆଡ଼େ ଘୁରି ବୁଲୁଛ? ମାମା, ଚାଦ ଧରି କିଆଡ଼େ ଘୁରି ବୁଲୁଛ? ଦେଖ ନା କେତେ କରମଙ୍ଗା। ତୁମେ ସବୁ କୁଢ଼େଇଛ କି? ତୁମେ କୁଢ଼େଇଛ? ସାଙ୍ଗମାନଙ୍କୁ ଟିକେ ହାଇ କରିଦିଅ ନା। ହାଇ କହୁନ, ଭଲସେ କୁହ। ହଁ, ଆଉ ଇଏ କିଏ ମତେ କହିଦିଅ ନା ସାଙ୍ଗମାନଙ୍କୁ, ସିଏ କିଏ ଯେ କର୍ମ ବିଚୁନ୍, ସିଏ କିଏ? କିଏ? ଗୁଡ କାକା। ଆଉ ଇଏ ଯୋଉ ନାଲିଆ କଲର ଡ୍ରେସ୍ ପିନ୍ଧୁଛନ୍ତି ସେ କିଏ?
ଯୋଉମାନେ ଖାଇବାକୁ ଇଚ୍ଛୁକ ଅଛ, ଆମ ବାଡ଼ିକି ଆସ।
ବାଡ଼ିକି ଆସ। ଲୋକେସନଟା ପଠେଇ ଦିଅ ସାଙ୍ଗମାନଙ୍କୁ ସବୁ। ପଠେଇଦେଲେ ସେ ଆସିବେ, ସେ ଜାଣିଛନ୍ତି ନା। ଆମକୁ କମେଣ୍ଟ ମାଧ୍ୟମରେ କୁହ ଯେ ହଉଛୁ ଆମେ ଯିବା ପାଇଁ ଚାହୁଁଛୁ, ତାହେଲେ ଯାଇକି ଆମେ ଲୋକେସନ ପଠେଇବୁ। ଶୁଭ କାକା, କ'ଣ ମିଠା ଲାଗୁଛି ନା ଖଟା ଲାଗୁଛୁ?
ମିଠା।
ମିଠା, ସେଇଥିପାଇଁ ଖାଉଛୁ ଶୁଭ। ଆଉ ଚାରିଟା ଖଣ୍ଡେ ଖାଇଲେ। ପୂଜା, ମିଠା ଲାଗୁଛି ସତରେ ନା? କହିବ କା ମିଠା ଲାଗୁଛୁ? ତୁ ଆଜି ଗାଧେଇଛୁ ନା? ଗାଧେଇନୁ ନା? ଏ ହେ, ଇଏ ଗାଧେଇ ନାହିଁ। ଗୁଟକା, ତମେ ଗାଧେଇଛ ନା? ତମେ ବି ଗାଧେଇନ। ଶୁଭ, ଶୁଭ ଗାଧେଇଛ? ଏ ଶୁଭ ଗାଧେଇନି, ମିଛ କହୁଛୁ। ସତ କହ, ସତ। କେହି ବି ଗାଧେଇ ନାହାନ୍ତି ଆଜି ବଡ଼ ଦିନରେ। ଦିନ ବଡ଼ ବୋଲି ଭାବିକି ସବୁ ଗାଧେଇନ ନା କିସ? ବଡ଼ ହେଇସାରିଲା ପରେ ଯାଇ ଗାଧେଇବ। ବଡ଼ କେତେ ହେବ ତ ସନ୍ଧ୍ୟା ବାଜିଲେ ଜଣା ପଡ଼ିବ ଯେ ବଡ଼ ହେଲା ନା ସାନ ହେଲା, ସନ୍ଧ୍ୟା ପରେ ଯାଇକି। ଦେଖି ଆମ ଶୁଭ କାକା ଏବେ ଟ୍ରାଏ କରିବେ ବିଛିବା ପାଇଁ। ଦେଖି ବାଉଁଶ ଟେକି ପାରୁଛନ୍ତି କି ନାହିଁ। ଇସ୍ ଇସ୍ ଇସ୍, କାକା ଟେକିଛି, ଟେକି ପାରିଛି ଆମ ଶୁଭ କାକା। କିନ୍ତୁ କର୍ମ ବିଛେଇ ସାରିଲେ ଯାଇ ଜଣା ପଡ଼ିବ ଯେ ସତ୍ୟ ସେ ପାରିଛି କି ନାହିଁ କାମଟା। ହେଇ ମୁଣ୍ଡ ଫଟେଇ ଦବ ଇଏ ଆଜି, ଦବ ଯାହାର ହେନେ ବଡ଼ ଦିନ ଭରକେଇ ଦବ। ଶୁଭ କାକା, ବିଛାଅ ଜଲ୍ଦି। ଏ ବାବା, ସିଏ ସେ ବିଛେଇଛି, ପାରିଛି। ଶୁଭ କାକା ପାରିଛି। ଦେଖାଯାଉଛି ସିନା ସେ ଏମିତି, କିନ୍ତୁ ଷ୍ଟାମିନା ଅଛି ତା ଦେହରେ। ବାଉଁଶ ଟେକି କର୍ମା ବିଛେଇ ଦେଲେ। ଆଉ ଥାଉ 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 କାକା, ସେତିକ। ଏଇଟା ଦେଖନ୍ତୁ ଆମ ବାଡ଼ି, ଏଇଟା ଆମ ଗାଈ ଚରୁଛି। ମାମା, ମାମା, ଆମ ଗାଈ ନା ଏଇଟା? ହୁଁ, ଏଇଟା ଆମ ଗାଈ। ଆମ ବାଡ଼ି ପୁରା କେତେ ବଡ଼ ଯାଏଁ ହେଇଛି ଦେଖନ୍ତୁ। ବାଡ଼ିଟା ଯେତେ ଲାଷ୍ଟ ହବ, ତାପରେ ହଉଛି ନଦୀ। ଆଉ ନଦୀ ଯାଏଁ ବାଡ଼ିଟା ଲାଗିଛି, କିନ୍ତୁ କିଛି ଚାଷ ହେଇନି, ତ ଭଲ ଲାଗୁନି ବାଡ଼ି ଏବେ। କିନ୍ତୁ ଚାଷ ହେଲେ ବହୁତ ବଢ଼ିଆ ଲାଗେ ବାଡ଼ି ବୁଲିବା ପାଇଁ ଆସିବେ। ଆଉ କାକା ଯାଇଛି ଗାଈକୁ ଖାଇବା ପାଇଁ, କର୍ମା ଖାଇବା ପାଇଁ ଦେଇଛି। ଦେଖି ଶୁଭ, ତ ଯଦି ଗାଧେଇଥିବୁ ଯଦି ଗାଈ ସତରେ ଖାଇବ ତୋ ହାତରୁ। ତୁ ଯଦି ଗାଧେଇ ନଥିବୁ ତାହେଲେ ଖାଇବନି। ଖାଇଲା କାହିଁ ଦେଖି ସାରେ ଖାଇଛି ନାହିଁ। ଖାଉ ନାହିଁ ତ ଶୁଭ, ଖାଉ ନାହିଁ ରେ। ଦେଖିବୁ ଦେଖିବୁ, ଦେଖ, ଖାଉ ନାହିଁ। ତୁ ତାହେଲେ ଆଜି ଗାଧେଇନୁ। ତୁମେ ତ ମିଛ କହିଲୁ ଯେ ଗାଧେଇଛୁ ବୋଲି। ଖାଇଦେଲା, ସତରେ ଖାଇଦେଲା। ତାହେଲେ ଗାଧେଇଛି ତାହେଲେ ଶୁଭ, ତାହେଲେ ସତ କଥା କହିଲା, ଗାଧେଇଛି। ଚାଲ ଯିବା ନଦୀ ବୁଲତେ ସବୁ। ନା, ନଦୀ ବୁଲତେ ଯିବାନି ନା, ଖାଇବା ବେଳ ହେଇଗଲାଣି, ଘରକୁ ପଳେଇବା। ଆମର କର୍ମ ଫିଷ୍ଟି କରିବା, ଭାତ ଖିଆ ହବ। ଆଉ ନଦୀ ବୁଲତେ ଆଉ କେବେ ଯିବା। ହଉ ଚାଲ, ଘରକୁ ଚାଲ। ବାଲ୍ଟି ଧର, କର୍ମଗା ବାଲ୍ଟି ଧର। ଗୁନୁ ମାମା, ଚାଲ ଘରକୁ ଚାଲ, କର୍ମା ଫିଷ୍ଟି କରିବା। ଚାଲ ଘରକୁ ଚାଲ ସବୁ। ଆଉ ବିଛେଇବାନି, ହେଇଗଲାଣି, ବହୁତ ହେଇଗଲାଣି। ଏତିକି ଖାଇସାରିକି ଆଉ ବିଛେଇବା। ଛେଳି ସାଙ୍ଗରେ କବାଡି ଖେଳିଲେଣି ଆମ ଶୁଭ କାକା। ଚାଲୁ ତମେ ଆସ, ଚାଲ ମାମାଟା ଚାଲ।
କାହାକୁ ଦେଖୁଛୁ?
ଆରେ ବାଲ୍ଟି ଭିତରେ ପଡି ମୋ ଝିଅଟାକୁ ନାଇଁ କିସ? ମା କର୍ମଗା, କର୍ମଗା ଭିତରେ ବସିଗଲେ ମାମା। ମାମୁଲୁ,